ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜୋର ଧରିଲା ବିଜେପି। ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଉଛି, କିନ୍ତୁ ଭଦ୍ରକରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ବରିଷ୍ଠ ନେତା, ଧାମନଗର ବିଧାୟକ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ବାରମ୍ବାର ଭଦ୍ରକରେ ମେଡିକାଲ କଲେଜ କାହିଁକି ହେବ ନାହିଁ ବୋଲି ବିଧାନସଭାରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରୁ ନିର୍ବାଚିତ ହୋଇଥିବା ଅନ୍ୟ ଚାରି ବିଧାୟକ ଓ ସାଂସଦ କାହିଁକି ଏ ବିଷୟରେ ଚୁପ୍ ବୋଲି ଓଲଟି ପ୍ରଶ୍ନ କରିଥିଲେ ଶ୍ରୀ ସେଠୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ମନ୍ତ୍ରୀ ସବୁଜ ସଂକେତ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ 17 ଫେବୃଆରୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ମାଧ୍ୟମରେ ତୁରନ୍ତ ଭଦ୍ରକରେ ମେଡିକାଲ କଲେଜ ପାଇଁ ସ୍ଥାନ ନିର୍ଦ୍ଧାରଣ କରିବାକୁ କହିବାର ଆଜି 9 ମାସ ପରେ ମଧ୍ୟ ସେମାନଙ୍କର ଆନ୍ତରିକତା ଦେଖିବାକୁ ମିଳୁନାହିଁ। ତେଣୁ ଭଦ୍ରକ ଜିଲ୍ଲାର ସ୍ୱାର୍ଥ ପାଇଁ ଆଗାମୀ 14 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ଘେରାଉ କରିବା ନେଇ ସ୍ଥିର ହୋଇଥିବା ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିକାର ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, ପ୍ରଦୀପ ନାୟକ, ଶ୍ରୀହର୍ଷ ସ୍ୱାଇଁଙ୍କ ସମେତ ଅନେକ ବ୍ଲକ ସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା ଏକ ସ୍ପର୍ଶକାତର ଜିଲ୍ଲା। ବହୁ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ଅଛି ଏବଂ ଏହାର ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ବାଲେଶ୍ୱର ଜିଲ୍ଲାର ଅଧିବାସୀମାନେ ଆଂଶିକ ଭାବରେ ଏହା ଉପରେ ନିର୍ଭରଶୀଳ। ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣାର ଆଶୁ ଚିକିତ୍ସା ପାଇଁ ହେଉଛି ଭଦ୍ରକ ହସ୍ପିଟାଲ ଏକମାତ୍ର କେନ୍ଦ୍ରସ୍ଥଳୀ। ଆଜି ଆମେ ଓଡ଼ିଶାରେ ବହୁ ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ମେଡ଼ିକାଲ କଲେଜ ତିଆରି ସରିଲା, ସାତଟି ସରିଲାଣି, ଆହୁରି ମଧ୍ୟ ପ୍ରସ୍ତାବ ଅଛି। ଆମେ ଅତୀତରେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏବଂ ଓଡ଼ିଶାର ଜନପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅବଗତ କରେଇଛୁ ଏବଂ ସିଏ 2018 ମସିହାରୁ ଏ ପ୍ରକ୍ରିୟା ବିଜେପି ହାତକୁ ନେଇଥିଲା। ଧର୍ମେନ୍ଦ୍ର ପ୍ରଧାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ସ୍ପଷ୍ଟ ଭାବରେ ଗତ ଫେବୃଆରୀ ମାସରୁ ଜଣାଇ ସାରିଲେଣି। ଅଥଚ ଏ ସରକାରଙ୍କର ଭୁରୁଭଙ୍ଗ ଭାଙ୍ଗୁନାହିଁ। ଭଦ୍ରକ ଜିଲ୍ଲାକୁ ପାତର ଅନ୍ତର କରାଯାଉଛି। ଆଜି ଆମେ ଶୁଣୁଛୁ ଯାଜପୁର ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ହେବ। ଆମେ ବିରୋଧ କରୁନାହୁଁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଦୀର୍ଘକାଳ ଧରି ଆନ୍ଦୋଳନ ଫଳରେ ନା ୟୁନିଭର୍ସିଟି, ନା ଏଗ୍ରିକଲଚର ୟୁନିଭର୍ସିଟି, ନା ଆମର ମେଡ଼ିକାଲ କଲେଜ କିଛି ପ୍ରତିଷ୍ଠା ହେଲା ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଗାମୀ 14 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ଏବଂ 15 ତାରିଖ ଦିନ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଏଥିପାଇଁ ମଧ୍ୟ ଧାରଣା ଦିଆଯିବ। ଭବିଷ୍ୟତରେ ଏ ପାଇଁ ରାଜରାସ୍ତାକୁ ବିଜେପି ଓହ୍ଲାଇବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।